ସରକାରୀ ଚାକିରି ପାଇଁ ମାକୁ ମାରିଦେଲା ଝିଅ। କୋଟି କୋଟି ଟଙ୍କାର ସମ୍ପତ୍ତି ପାଇଁ ମା ମୁଣ୍ଡ ଉପରେ ଚଢ଼ାଇ ଦେଲା ଗାଡ଼ି। ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲା ମା। ମଲା ବେଳେ କହିଲା, ମୋ ଝିଅ ମୋ ଶବକୁ ଛୁଇଁବନି। 10 ମାସ କାଳ ଗର୍ଭରେ ରଖି ଜନ୍ମ ଦେଇଥିଲା। ଯେଉଁ ଗୋଟିଏ ବୋଲି ଝିଅକୁ ପାଳି ପୋଷି ବଡ଼ କରିଥିଲା, ଯେଉଁ ଝିଅ ଜନ୍ମ ହେବା ପରେ ମା ଖୁସିରେ ଆତ୍ମହରା ହୋଇଯାଇଥିଲା ଆଉ ଘରକୁ ଲକ୍ଷ୍ମୀ ଆସିଛି ବୋଲି କହିଥିଲା, ଆଜି ସେଇ ଝିଅ ଅଲକ୍ଷଣୀ ପାଲଟିଗଲା। ହଁ ଦର୍ଶକ ବନ୍ଧୁ, ସମ୍ପତ୍ତି ପାଇଁ, ସରକାରୀ ଚାକିରି ପାଇଁ ନିଜର ମା ଉପରେ ଗାଡ଼ି ଚଢ଼ାଇ ମାରିଦେଇଛି ଝିଅ। ରାଜସ୍ଥାନ ଜୟପୁରରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ନିଜ ମାକୁ ମାରି ଦେଇଛି ଝିଅ। କେଇଟା ଟଙ୍କା ପାଇଁ, ସରକାରୀ ଚାକିରି ପାଇଁ ମା ମୁଣ୍ଡ ଉପରେ ଗାଡ଼ି ଚଢ଼ାଇ କଲବଲ କରି ମାରିଦେଇଛି ଝିଅ। ଦର୍ଶକ ବନ୍ଧୁ, ଏ ଝିଅ ହେଉଛି ଆୟୁଷୀ ଶର୍ମା। ଇଏ ହିଁ ତା ମାକୁ ବିଭତ୍ସ ଭାବେ ହତ୍ୟା କରିଛି। ପ୍ରାୟ ଏକ ବର୍ଷ ପୂର୍ବେ ଆୟୁଷୀଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ଅନୁକମ୍ପାମୂଳକ ଭାବେ ତାଙ୍କ ମା ନୀରଜ ଶର୍ମାଙ୍କୁ କୋର୍ଟରେ ଏଲଡିସି ଚାକିରି ମିଳିଥିଲା। ଆୟୁଷୀ ଚାହୁଁଥିଲେ ଯେ ମାଙ୍କ ମୃତ୍ୟୁ ପରେ ସେହି ସରକାରୀ ଚାକିରି ତାଙ୍କୁ ମିଳିଯାଉ। ମାଙ୍କ ନାଁରେ ଥିବା କୋଟି କୋଟି ଟଙ୍କାର ସମ୍ପତ୍ତି ହଡ଼ପ କରିବା ପାଇଁ ଝିଅ ଏହି ସାଜିଶ ରଚିଥିଲା। ଦର୍ଶକ ବନ୍ଧୁ, ଚାକିରି ଓ ସମ୍ପତ୍ତି ପାଇଁ ଆୟୁଷୀ ନିଜ ବଡ଼ ବାପା ମୋହନ ସ୍ୱରୂପଙ୍କ ସହ ହାତ ମିଳାଇଥିଲା। ଆଉ ଏହାପରେ ସେମାନେ ପ୍ଲାନିଂ କରିଥିଲେ କେମିତି ମାରିବେ ମାକୁ। ସେଥିପାଇଁ ଜଣେ ସୁପାରୀ କିଲରକୁ 7 ଲକ୍ଷ ଟଙ୍କା ଦେଇ ହତ୍ୟା ପାଇଁ ରାଜି କରାଇଥିଲେ। ହତ୍ୟାକୁ ଏକ ସାଧାରଣ ସଡ଼କ ଦୁର୍ଘଟଣା ରୂପେ ଦେଖାଇବାକୁ ଯୋଜନା କରିଥିଲେ। ଜୁଲାଇ 3 ଦିନ ନୀରଜ ଶର୍ମା ନିଜ ପୁଅକୁ କୋଚିଂ ସେଣ୍ଟରରେ ଛାଡ଼ି ଫେରୁଥିବା ବେଳେ ଏକ ଦ୍ରୁତଗାମୀ ସ୍କର୍ପିଓ ତାଙ୍କୁ ଧକ୍କା ଦେଇଥିଲା ଆଉ 130 କିଲୋମିଟର ବେଗରେ ଘୋଷାଡ଼ି ନେଇଥିଲା, ଆଉ ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ସେପଟେ ହତ୍ୟାକାଣ୍ଡର 5 ଦିନ ପୂର୍ବରୁ ଆୟୁଷୀ ଘରର ପାହାଚ ଉପରେ ଏକ କଳା କଣ୍ଢେଇ ଏବଂ ନଡ଼ିଆ ରଖି କିଛି ଗୁପ୍ତ ପୂଜା କରିବା ସହ ନିଆଁ ଲଗାଇଥିଲେ, ଯାହା ସିସିଟିଭିରେ କଏଦ ହୋଇଥିଲା। ସେପଟେ ଘଟଣା ପରେ ଆୟୁଷୀ ନିଜ ମାମୁଙ୍କୁ ଫୋନ୍ କରି ଏହା ଏକ ଦୁର୍ଘଟଣା ବୋଲି କହିଥିଲେ। ମାତ୍ର ପୋଲିସ ଆଖପାଖର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ପୋଲିସ ସୂଚନା ପାଇଥିଲା ଯେ ଏହା ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଅପରାଧୀମାନେ ପ୍ରାୟ ଏକ ମାସ ହେବ ମହିଳାଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଜୟପୁର ପୋଲିସ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଝିଅ ଆୟୁଷୀ, ବଡ଼ ବାପା ଏବଂ ସୁପାରୀ କିଲର ସମେତ 7 ଜଣଙ୍କୁ ଗିରଫ କରିସାରିଛି। ଆୟୁଷୀଙ୍କ ପିଉସୀ ପୁଅ ଭାଇ ଏହି ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର ଥିଲା ବୋଲି ସୂଚନା ମିଳିଛି। Bureau report, Odisha Bhaskar.